ନିଶ୍ଚିତ ଭାବରେ ଏ ତ ଦୁଃଖଦ କଷ୍ଟଦ ଘଟଣା, କାହିଁକିନା ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଆମେ ତାଙ୍କୁ ନେଇକରି ବହୁତ କଥା କହୁଛେ, ବହୁତ ଜିନିଷ କୁହାଯାଉଛି, କିନ୍ତୁ ଆଜି ଏଭଳି ଅବସ୍ଥାରେ ଠାକୁରମାନଙ୍କୁ ରଖାଯାଇଛି। କ'ଣ ପାଇଁ ଏଠି ସେ ରଖାଯାଇଛି? କିଏ ସେ ଦାୟିତ୍ୱରେ ରହିଛି? କ'ଣ ପାଇଁ ଏଭଳି ଭାବରେ ରଖାଯାଇଛି ମହାପ୍ରଭୁଙ୍କୁ? ଆଉ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁଙ୍କୁ ଏଇ ଅପମାନିକ କାର୍ଯ୍ୟରେ ବସେଇଛନ୍ତି, ସେମାନେ ସବୁ ମହାପାପରେ ଭାଗି ହେବେ। ତେଣୁକରି ତୁରନ୍ତ ସରକାରଙ୍କୁ ଆମେ ଅନୁରୋଧ କରିବା, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ତୁରନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନରେ, ମହାପ୍ରଭୁ ଯେଉଁଠି ପୂଜା ପାଇବେ, ଯେଉଁଭଳି ଭାବରେ ରଖିବା କଥା ମହାପ୍ରଭୁଙ୍କୁ ସେଠି ରଖାଯାଉ। ଆଟଲିଷ୍ଟ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଆମର ମାନେ ଯେଉଁଭଳି ସମ୍ମାନ ଦେବା କଥା ଦିଆଯାଉ। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ହିନ୍ଦୁ ଧର୍ମରେ, ଆମର ଖ୍ରୀଷ୍ଟିଆନ ଧର୍ମ, ଆମର ଦେଖ ମୁସଲିମ ଧର୍ମ, ଜୈନ ଧର୍ମ, ସେମାନେ ଏଭଳି ଭାବରେ କେମିତି ଅପମାନଜନକ କାମ କେବେ କରିବେ ନାହିଁ ଯେ ତାଙ୍କ ଦେବତା ପ୍ରତି, ତାଙ୍କର ଠାକୁରଙ୍କ ପ୍ରତି। ତେଣୁକରି ଆଜି ଆମେ ଓଡ଼ିଆ ହେଇକରି ଆମର ଇଷ୍ଟ ଦେବତା ଆଜି ଏଇ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ରଖାଯାଇଛି, ଅତି ଘୋର ନିନ୍ଦନୀୟ ଦୁଃଖଦ ଘଟଣା। ତୁରନ୍ତ ସରକାର ଏହା ଦେହରେ ହସ୍ତକ୍ଷେପ କରନ୍ତୁ। ଆମେ ଓଡ଼ିଆ ଅସ୍ମିତା କଥା କହିବା କହିକିରି ଆଜି ଏସବୁ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବରେ ଠାକୁରଙ୍କୁ ରଖାଯାଇଛି, ଜଣାପଡ଼ିଯାଉଛି ଏମାନଙ୍କର ଦୋମୁହାଁ ନୀତି। ତେଣୁକରି ଏମାନେ ନିଶ୍ଚିତ ଭାବରେ ଖାଲି ମୁହଁରେ ଆଙ୍କର ଗୋଟେ କଥା, ତାଙ୍କର ପ୍ରକୃତରେ ଆନ୍ତରିକତା ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ନାହିଁ।
ଆଜ୍ଞା, ନିକଟରେ ରଥଯାତ୍ରା ଆମେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଥିଲେ, ମହାପ୍ରଭୁ ଦର୍ଶନ କରୁଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଯେତେବେଳେ ଆସିଥିଲେ, ପ୍ରଥମେ ଚାରିଦ୍ୱାର ଖୋଲିଦେଲେ। ମହାପ୍ରଭୁଙ୍କ କଥା ପ୍ରତି ମୁହୂର୍ତ୍ତରେ ମଧ୍ୟ କହୁଛନ୍ତି। ଯଦି ମହାପ୍ରଭୁଙ୍କ କଥା, ଯଦି ମହାପ୍ରଭୁଙ୍କ ଏତେ ଆନ୍ତରିକତା ଅଛି, ତାହେଲେ ଇଏ ଦୃଶ୍ୟ ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ଆଘାତ।
ନାଇଁ, ଶୁଣନ୍ତୁ, ଏଗୁଡ଼ାକ ରାଜନୀତି କରୁଥିଲେ ସେମାନେ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ସେ ଭକ୍ତିଭାବ ନଥିଲା। ସେମାନେ ଭୋଟରେ ଜିତିବା ପାଇଁ ଏସବୁ ବ୍ୟବସ୍ଥା କରୁଥିଲେ ଯାହା ଜଣାପଡ଼ୁଛି। ତେଣୁକରି ମୁଁ ଆଶା କରୁଛି ତୁରନ୍ତ ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ, ମହାପ୍ରଭୁଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନରେ ରଖାଯାଉ ଏବଂ ତାଙ୍କ ଯେଉଁ ଜାଗାରେ ମହାପ୍ରଭୁ ସମ୍ମାନ ପାଇବେ ସେଇ ଜାଗାରେ ତାଙ୍କୁ ରଖାଯାଉ। ନାହିଁ ତ ଏମାନେ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଏସବୁ ମହାପାପରେ ଭାଗି ହେବେ ଏବଂ ଯାହା ସବୁ ଘଟଣା ଘଟାଉଛନ୍ତି ଏବଂ ଭଗବାନ ଠାକୁରଙ୍କ ପ୍ରତି ଯେଉଁ ଅପମାନିକ କାର୍ଯ୍ୟ ଏଠି କରୁଛନ୍ତି, ସେଇଟା ନିଜେ ଭୋଗିବେ।